ଆଜି ନିଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀ ପକ୍ଷରୁ ଭୁବନେଶ୍ୱର ୟୁନିଟି 4 ନିକଟସ୍ଥ ଭର୍ତ୍ତୃହରି ପଡ଼ିଆଠାରେ ସ୍ୱାଧୀନତା ସଂଗ୍ରାମୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁଣ୍ୟତିଥି ଅବସରରେ ରାଜ୍ୟ ଏବଂ ଦେଶର ବହୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏକତ୍ରିତ କରାଯାଇ ଏହି ଉତ୍ସବର ଆୟୋଜନ କରାଯାଇଛି। ଉକ୍ତ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସଂସଦ ପ୍ରସନ୍ନ ପାଟଶାଣୀ ଏବଂ କଂଗ୍ରେସର ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ ସଭାରେ ଉପସ୍ଥିତ ଥିଲେ। 1988 ମସିହାଠାରୁ ଆରମ୍ଭ ହୋଇ ଆସୁଥିବା ଏହି ସ୍ୱାଧୀନତା ସଂଗ୍ରାମୀ ଦିବସଟିରେ ବହୁ ମାନ୍ୟଗଣ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ତାଙ୍କ ଦାୟାଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅଲ୍ ଇଣ୍ଡିଆ ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ଶ୍ରୀ ଏନ୍ ଆର୍ ମଥଡ଼ ଏବଂ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ଶ୍ରୀ ଭବାନୀ ପଟ୍ଟନାୟକ ସଭାରେ ଉପସ୍ଥିତ ରହି ଆଜିର ଯୁବାପିଢ଼ିଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି।
ମୁଁ ଏଇଠି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ବସିଛନ୍ତି।
This is an important annual function to remind us of the great sacrifices that the freedom fighters made.
ଦେଖନ୍ତୁ, ମୁଁ ବି ସ୍ୱାଧୀନତା ସଂଗ୍ରାମୀ ପରିବାରର ପିଲା। ମୁଁ ଆଗରୁ ବି ଏ ସଂସ୍ଥା ସାଙ୍ଗରେ ଜଡ଼ିତ ଅଛି। ମୋତେ ବହୁତ ଭଲ ଲାଗିଲା, ଭର୍ତ୍ତୃହରି ବାବୁଙ୍କର ନିର୍ଦ୍ଦେଶ ଥିଲା। ଇଏ ଗୋଟେ ବିରଳ ସମୂହ ଆଉ ଅଛି ଆମ ଭିତରୁ, ସେମାନଙ୍କର ସମୟ ଅନୁସାରେ ଧୀରେ ଧୀରେ ସଂଖ୍ୟା କମିଲାଣି। ତାଙ୍କୁ ସମ୍ମାନ କରିବା, ତାଙ୍କୁ ପୂଜା କରିବା ଆମର ଦାୟିତ୍ୱ। କିନ୍ତୁ ମୂଳ କଥା, ଯେଉଁ ବିଚାରକୁ ନେଇକି ସେମାନେ ନିସ୍ୱାର୍ଥପର ଲଢ଼େଇ କରିଥିଲେ ଦେଶର ଜାତିର ସ୍ୱାର୍ଥ ପାଇଁ, ଏ ବିଚାରକୁ ଆଗକୁ ନେବାର ଆବଶ୍ୟକତା ଅଛି, ଏ ବିଚାରକୁ ତଳକୁ ନେବାର ଆବଶ୍ୟକତା ଅଛି। ଏ ବିଚାରକୁ ଯୁବପିଢ଼ି ପାଖରେ ପହଞ୍ଚାଇବାର ଦାୟିତ୍ୱ ଆମ ସମସ୍ତଙ୍କ ପାଖରେ ଅଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।